ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ସକାଳ ହେଇଗଲାଣି, 6ଟା ହେଇଗଲାଣି। ତ ଆଜିର ଦିନଟା ତ ଆରମ୍ଭ ଏବେ ମାନେ ହେବ, କାହିଁକିନା 6ଟା ବାଜିଗଲାଣି। ତ ମେଡ଼୍ ବି ଆସିନି। ତ ମେଡ଼୍ ଆସିଲେ ଘର କାମ ସାରିବ। ଘର କାମ ସାରିଲା ପରେ ମୁଁ ମୋର ସେଣ୍ଟରକୁ ବାହାରି ଯିବି। ତାପରେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଜିର ଦିନଟା କେମିତି କଟୁଛି, ଆଜିର ଦିନଟା କେଉଁ ୱେରେ କଟୁଛି, ସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ସକାଳୁ ସକାଳୁ, ଆକ୍ଚୁଆଲି ସକାଳରୁ, ମାନେ ସକାଳ ପରିବେଶଟା ବହୁତ ହି ଭଲ ଲାଗେ ଯେ ମାନେ ପୁରା ଥଣ୍ଡା ଥଣ୍ଡା ସକାଳ ପରିବେଶ। କିନ୍ତୁ ଟିକିଏ ସମୟ ଗଲା ପରେ ପୁଣି ଖରା, ଯେଉଁ କଥାକୁ ସେଇ କଥା, ଖରା ପଳେଇ ଆସିବ। ଦେଖନ୍ତୁ, ଏବେ କ୍ଷୀର ଗାଡ଼ି ଆସିଗଲା, ଯେଉଁଟାକି କ୍ଷୀର ପୁରା ଟାଉନସିପ୍ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ, ମାନେ ଯେଉଁମାନେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ସେମାନେ ବି କ୍ଷୀର ଗାଡ଼ି ପାଖକୁ ଆସିକି କ୍ଷୀର ଲୋଡ଼୍ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ସେଇ ଗାଡ଼ିର ତଳେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାହେଉଛି। ଆକ୍ଚୁଆଲି କ୍ଷୀର ଗୁଡ଼ାକ ମାନେ ଫାଟିକିରି ସେଇଟା ବୋହୁଛି। ତ ଯେଉଁଟା ସେମାନେ ଜାଣିପାରୁନାହାନ୍ତି, ତା ଉପରେ ତା ଉପରେ ଲୋଡ଼୍ କରିଚାଲିଛନ୍ତି। ଆଉ ଯଦି ଏମାନେ ଦେଖନ୍ତୁ, କେଉଁ ଭଳି ଭାବରେ ସେ ତାଙ୍କର ମାନେ ଲୋଡ଼୍ କରୁଛନ୍ତି। ଏମିତି ଲୋଡ଼୍ କଲେ ହିଁ କ୍ଷୀର ଗୁଡ଼ାକ ପ୍ୟାକେଟ୍ ଫାଟିକି ନଷ୍ଟ ହେବ, ଆଉ ନହେଲେ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମାନେ ଆକ୍ୱାରିୟମର ସେ ଅକ୍ସିଜେନ୍ ପାଇପ୍ଟା ଖରାପ ହେଇଯାଇଛି, ଯେଉଁଟାକି ମାଛମାନଙ୍କର ହାଲତ ଦେଖନ୍ତୁ, ସେମାନେ ବିନା ଅକ୍ସିଜେନରେ ପୁରା ମାନେ ତାଙ୍କ ହାଲ ବେହାଲ ହେଇଗଲାଣି। ତ ବର୍ତ୍ତମାନ ସେ ପାଇପ୍ଟା କିଣା ହେବ କି କ'ଣ କେମିତି ହେବ, ବର୍ତ୍ତମାନ ଝିଅ ବାହାରିଛି ଆଉ ତା ବାବା ବି ବାହାରିଛନ୍ତି। ତଳେ ଗୋଟେ ଯେଉଁ ସୋରୁମ୍ଟା ଅଛି ଆମର ଆକ୍ୱାରିୟମର, ତ ହଁ, ଆକ୍ୱାରିୟମର ସୋରୁମ୍ଟା ଯେଉଁଟା ଅଛି, ସେଇଠି ତଳେ ଯାଇକି ସେମାନେ କଥା ହେଇକି ଆସିବେ। କହିବ ଯେ ଧୀରେ କି ଧୀରେ କି ସେଟା ଧୀରେ କି ପ୍ରେସ୍ କରିକି ଯାଅ। ବର୍ତ୍ତମାନ ଯାଉଛନ୍ତି ସେ ଯେଉଁ ଆକ୍ୱାରିୟମ୍ ଦୋକାନକୁ। ତାକୁ କହିବ ଯେ କାଲିଠୁ, ଆଜି ସକାଳୁ ଖରାପ ହେଇଯାଇଛି। ସେ ସକାଳୁ, କାଲି ରାତିରୁ ଖରାପ ହେଇଯାଇଛି। ଆଜି ସକାଳୁ ତ ଦୋକାନ ଖୋଲି ନଥିଲା, ଯେହେତୁ ଆମେ ତାଙ୍କ ସହିତ କଥା ହେଇପାରୁନୁ। ବର୍ତ୍ତମାନ ତ 10ଟା ବାଜିଗଲାଣି, ଦୋକାନ ଖୋଲିଗଲାଣି। ତେଣୁ ବର୍ତ୍ତମାନ ଯାଉଛନ୍ତି। ପୁଅ ଗାଧେଇଛି ଆଉ ଟବ୍ ଉଠିନି। ଦେଖନ୍ତୁ, କେତେ ମାଛମାନେ କେତେ ଫ୍ରିରେ ବୁଲୁଥିଲେ, ଆଉ ମାନେ ଅକ୍ସିଜେନ୍ ପାଇପ୍ଟା ଚାଲୁନି, ଯେଉଁଟା ବଡ଼ ମାନେ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ତେଣୁ ଏଇଟା ଆଗେ ସଜଡ଼ା ହେବ, ତାପରେ ଯାଇକି ଯାହା କାମ ଘରର ହେବ। କ'ଣ ହେଲା, ସେ ଆସିଲେନି?
ସେ କହିଲେ ଅଧଘଣ୍ଟା ପରେ ଆସିବେ। ବାପା କହିଲେ କି ଯେ ମାଛଟା ପାଣି ହେଲାଣି। ସେ କହିଲେ ଉପରଟା ଖୋଲିଦେଲେ କି କିଛି ହବନି।
ହଁ, ଉପରଟା ତ ଖୋଲା ଅଛି। ଇଏ କ'ଣ?
ଏଇ କ'ଣ କେଜାଣି, ମେଡ଼ିସିନ।
ମେଡ଼ିସିନ କ'ଣ? ଆଚ୍ଛା, ଇଏ ପରିବା।
ହଁ।
ଯା ରଖିଦେ।
ଆଉ ଫ୍ରି ଧନିଆ ମିର୍ଚି ଦେଲାନି।
ସବୁବେଳେ କ'ଣ ସେ ଫ୍ରି ଦଉଥାନ୍ତେ କି?
ଆରେ ସବୁ ଦିଅନ୍ତି, ଆମେ ସେଠି ଯାଇକି।
ଦେଖନ୍ତୁ, ପରିବା ପାଇଁ ଯାଇଥିଲା, ତାକୁ ଫ୍ରି ଧନିଆ ପତ୍ର ମିଳିନି ବୋଲି ସେ କ'ଣ ହେଉଛି, ତା ରିଆକ୍ସନ୍ ଟିକେ ଦେଖନ୍ତୁ। ସବୁବେଳେ କ'ଣ ଧନିଆ ପତ୍ର ସେମାନେ ଆଉ ଫ୍ରି ଦେବେ?
ଧନିଆ ପତ୍ର ସହିତ ପୁଦିନା ବି।
ହଁ, ସେ କ'ଣ ଫ୍ରି ଦେବେ? ଏ ପରିବା ଆସିଲା ଏବେ। କ'ଣ କ'ଣ ଆସିଲା? ବାଇଗଣ ଫାଇଗଣ ଆସିଛି। ହଉ, ଦେଖିବା।
ପପାୟା।
ହଉ, ସେ ଆସୁ। ହଉ, ସେ ଆସନ୍ତୁ ସଜାଡ଼ିବା ପାଇଁ, ତାପରେ ଦେଖିବା। କ'ଣ ହେଲା ସେ ମାଛଟା ମା? ମୋ ସାର୍କଟା ମରିଗଲା, ଅକ୍ସିଜେନ୍ ପାଇଲାନି, ମରିଗଲା। ମୁଁ ଅକ୍ସିଜେନ୍ ଆଣିକି ଆସିଛି, ତାଙ୍କୁ ଦେବି। ଆଉ ସବୁ ଆଉଟ ପାଉଟ ହେଉଛନ୍ତି। ତ ବର୍ତ୍ତମାନ ଏଇ ଅକ୍ସିଜେନ୍ଟା ମୁଁ ଏଇଥିରେ ପକେଇବି, ସେ କହିଛି।
ମାମା ଏବେ ଅକ୍ସିଜେନ୍ ପାଇପ୍ଟା ଲଗାଉଛନ୍ତି। ମା, ଚାଲିଲା?
ହୁଁ, ଚାଲିଲା। ଏଇଟା ଖୋଲି ଯାଉଛି ତ।
ଓହୋ। ଏବେ ଚାଲିଲା।
ଓ, ମୋ ଭିତରେ, ମୋ ଲାଇଫ ଭିତରେ ମତେ ଯେମିତି ଲାଗୁଛି।
ଅକ୍ସିଜେନ୍ ଚାଲିଲା, କାହିଁକିନା ବର୍ତ୍ତମାନ ହେଉଛି ମାନେ ଅକ୍ସିଜେନ୍ ପାଇନଥିଲେ ନା ସେମାନେ। ଲାଇଟ୍ଟା ଦେଇଦେଇଛି, ଲାଇଟ୍ଟା ମୁଁ ଖୋଲିଦେଲି। ହଁ। ସେ 2ଟା ବେଳକୁ ଆସିକିରି ଦେଖିବେ।
ଆଚ୍ଛା, thank ଗଡ୍ ମାମା। ମତେ ଯେମିତି ଲାଗୁଛି ମୁଁ
ଓ, ମାନେ ମତେ ଯେ ମୁଁ ଅକ୍ସିଜେନ୍ ପାଇଗଲା ଭଳିଆ ମତେ ଲାଗୁଛି।
ବାସ୍, ସେମ୍ ଟୁ ସେମ୍, ମୋ ପାଟିର କଥାଟା ଛଡ଼େଇ ନେଲ।
ଆଉ ସବୁ କୁଆଡ଼େ ଗଲେ, ରହ ଦେଖିଦିଏ।
ଆରେ।
ମାନେ ଖାଇନାହାନ୍ତି, କୌଣସି ଖାଦ୍ୟ ବି ଆଜି ଖାଇନାହାନ୍ତି ବାବା।
ମାମା।
ରୋ ରୋ ରୋ।
ମାମା, ଟିକେ ପକେଇ ଦିଅ ନା ଖାଇବା।
ହଁ, ମୁଁ ଖାଇବା ପକେଇ ଦଉଛି। ସେ ଟିକେ ସମୟ ଚାଲୁ ଅକ୍ସିଜେନ୍ ଦେଇକି।
ତମେ କାହିଁ ବାଡ଼ଉଛ ବାବା?
ବୁଝିଲୁ? ର, ମାନେ
କିଛି ବି ଖାଇନାହାନ୍ତି ସେମାନେ।
ସବୁ ଦାନା ତଳେ ପଡ଼ିଛି।
ସେ ନିଜେ ନେଇକି ସବୁ ପକେଇଛନ୍ତି।
ନା ନା, ସବୁ ଦାନା ଡୁବି ଯାଇଛି, ଖାଇନାହାନ୍ତି କିଛି ଆଉ।
ମାମା, ଇଏ କାଢିଲାଣି।
ଛାଡ଼। ଆରେ, ଏଇଟା
ତୋର କାହିଁକି ବାବା ଏତେ ଅସୁବିଧା ହଉଛି? ଇଏ ଆମର ଆଉ ଗୋଟେ ସାର୍କ, ବଡ଼ ସାର୍କ ଆମ ଘରର।
ନା, ସବୁ ଆଉ କିଏ ମରିଛି?
ଅଛନ୍ତି, ଅଛନ୍ତି। ମାମା, ଟିକେ ଖାଇବାକୁ ଦେଇଦିଅ ନା ପ୍ଲିଜ୍।
ହଁ, ଦଉଛି ଦଉଛି, ପାଣି ଟିକେ ଭର୍ତ୍ତି କରିଦେ।
ବାପା ଆସିଗଲେ, ଦେଖିବା ବାପା କ'ଣ ଆଣିଛନ୍ତି। କ'ଣ ଆଣିଛ?
ଆଣିଛୁ ତା ବଡ଼ ଭାଇ କି?
ହଁ।
ହୁଁ, ତା ବଡ଼ ଭାଇ ଆସିଛି।
ଏ କାହାର ବଡ଼ ଭାଇ ଏଇଟା?
ଯୋଉଟା ଆମର ପଳେଇଲା, ତାର ବଡ଼ ଭାଇ।
ଏ ଏତେ ମୋଟାଟା କ'ଣ ଆଣିଛ?
ନା ନା, ସେ ପାଣି ଭିତରେ ସେମିତି ଦେଖାଯାଉଛି।
ଓ, ଏଟା କଳା ସାର୍କଟା।
ହୁଁ।
ୱାଓ, ଏଟା ଛଡ଼ା ହବ, ଦେଖିବା। ଧଳା ସାର୍କ ନଥିଲା?
ଧଳା ନାହିଁ, ନେଇ ଆସି ମେଡ଼ିସିନ ନେଇ ଆସିକି ପକେଇଦେବା।
ହଁ, ତ ଦେଖିବା, ମାଛ ଛଡ଼ା ହବ ଏଇଖା।
ବଡ଼।
ଆରେ ନା, ସେ ଜରି ଭିତରେ ଟିକେ ସେନ୍ତା ଦେଖାଯାଏ।
ବଡ଼ ଟିକେ ଅଛି ସାଇଜ।
ମୋ ସାଇଜଟା ବଡ଼ଟା ବା।
ସେ ବଡ଼ ଅଛି।
ଆଉ ଟିକେ ଛୋଟଟା ହେଲନି, ଛୋଟଟା।
ଆଉ ନାଇଁ ତ ଆଉ।
ଛୋଟଟା ବଡ଼ ହେଲେ ହିଁ ହେଉଛି ଠିକ୍।
ଇଏ ଏଟା ବଡ଼ ହେଇଯିବ। ଏବେ ସେ ସାର୍କଟା ଛଡ଼ା ହେଲା ଆକ୍ୱାରିୟମରେ।
ଓହୋ, ସେ ଟିକେ ଆଡ଼ଜଷ୍ଟ କରିବାକୁ ତାକୁ ଟିକେ ଇଏ ଲାଗିବ।
ହୁଁ, ଟିକେ ମେଡ଼ିସିନ।
ଏଇଟା କେତେ ଟଙ୍କା ନେଲା?
ଏଇଟା 20 ରୁପିସ୍ ନେଲା।
ବାহ, କେତେ କ୍ୟୁଟ୍ ଫିଶଟା! ପଳେଇଲାଣି ଝାଡ଼ି ଭିତରକୁ। ଓହୋ, ଝାଡ଼ି ଭିତରକୁ ପଳେଇଲା।
ହଁ, ସେ ଯାଉ।
ଏଇପଟେ ଦେଖିବା।
ଯାଉ, ସେ ଆସିବ।
ଏଇପଟେ ଅଛି।
ହଁ, ହଉ, ଠିକ୍ ଅଛି, ଦେ।
ହଁ।
ସେ ଦୁଇଟା ବ୍ଲୁ ମେଡ଼ିସିନ ସେଟା ଫାଟି ଯାଉଛି, ତାକୁ ଦେଖିକି ପକେଇବା ପାଇଁ ପଡ଼ିବ, ହେଲା।
ଆଚ୍ଛା, ଏଇଟା ଗ୍ରୀନଟା କେତେ ପଡ଼ିବ?
4-5 ଟଙ୍କା ପକେଇବୁ।
ଆଚ୍ଛା, ହଉ, ଏ ପକେଇ ଦବ।
ପଡ଼ି ଜିନିଷ ଟିକେ ପକେଇଦେବା।
ପକେଇ ଦିଅ।
ପକେଇଦିଅ। ପୁଣି କେମିତି କାଚରେ ଯେମିତି ଗୋଟେ ଫଙ୍ଗସ୍ ଟାଇପ୍ର ହେଲା।
ସଫା ହବ ଆଉ।
ଧୂଳି ବସି ଯାଇଛି। ଏବେ ଗ୍ରୀନ୍ କଲର୍ ମେଡ଼ିସିନ ବାବା ପକାଉଛନ୍ତି। ଏଇଟା ମାନେ ଫିସ୍ ମାନଙ୍କର ଫଙ୍ଗସ୍ ଆଉ ମାନେ ତାଙ୍କ ବଡ଼ିରେ
ଆଣ୍ଟିବାୟୋଟିକ୍, ଆଣ୍ଟିବ୍ୟାକ୍ଟେରିଆ ସବୁ କାମ କରିବ।
ସେଇଟା ପଡ଼ିଗଲା। ଏବେ ବ୍ଲୁ ଏଇଟାକୁ ପକାଉଛନ୍ତି। ବ୍ଲୁଟା ପଡ଼ିଥିଲା ବା।
ଆଉ ଟିକେ ପକେଇଦେବା।
ଆଚ୍ଛା, ହଉ।
ନୂଆ ମାଛଟା ଆସିଛି ତ।
ହଁ, ସେଇଠି ଖେଳ, ସେଇଠି। ଆଜ୍ଞା, ଖେଳ ଚାଲିବ ଏଇନା, ମସ୍ତ ଖେଳ ଚାଲିବ।
ଏପଟେ, ଏପଟେ ବାବା।
ଦିଦି ସାଙ୍ଗରେ, ଦିଦି ସାଙ୍ଗରେ ଖେଳ ବାବା। ଏଇ ଦେଖ, ଲାୟନ କାଇଁ? ଲାୟନ କାଇଁ? କୋଉଠି ଲାୟନ ଅଛି?
ଏବେ କାଉକୁ ସମସ୍ତେ ଘେରି ନେଇଛନ୍ତି।
ଏଇ ତ।
କାଉକୁ ସମସ୍ତେ ଏମିତି ଘେରି ନେଇଛନ୍ତି।
ଏଇ ଦେଖନ୍ତୁ କେମିତି ଖେଳ ଚାଲିଛି ଦି ଜଣଙ୍କର। ଏଇ କାହାକୁ କିଏ ଘେରିଲା?
ତା ଉପରେ ଚଢ଼ିଗଲାଣି।
ଚଢ଼ି ଯାଉଛି।
ଦେଖ ଟିକେ।
ଦେଖନ୍ତୁ, ବର୍ତ୍ତମାନ ଝିଅ ଧରିକି ବସିଛି ତାର ଆନିମଲ୍ସ ମାନେ ଖେଳିବା ପାଇଁ। ଆଉ ଜଣଙ୍କୁ ଦେଖନ୍ତୁ, ଦେଖନ୍ତୁ ସେ ତାର କ'ଣ କରୁଛି। କାହିଁକିନା ସେଇଟା ଖୋଲିଲେ ତା ଭିତରେ ଯାହା ସବୁ ଜିନିଷ ଅଛି ସବୁଗୁଡ଼ା କାଢ଼ିକି ବାହାରେ ପକେଇବ। ତ ବହୁତ ଚାଲାକ ବାବା।
ଶୁଣିବନି, ମୁଡ୍ ନାହିଁ।
ନାଇଁ, ସେ ଦେଖିଦେଲା ପରେ ସେ ଜିନିଷ ସବୁ। ଦେଖ ଦିଦି କେମିତି ଏଇନା ଖେଳିବ।
ବର୍ତ୍ତମାନ ଦୁଇ ଭାଇ ଭଉଣୀ ଯାକ ଖେଳୁଥିଲେ ଯେ ସିଂହ ବଣର ରାଜା। ତେଣୁ ଇଏ ସବୁ ଯେଉଁ ମାନେ ଆନିମଲ୍ସ ମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ମିଟିଂ ଚାଲିଛି ନା କ'ଣ?
ହଁ, ମିଟିଂ ଚାଲିଛି ଆମର।
ମିଟିଂରେ କ'ଣ ତାଙ୍କର ହେଉଛି?
ମିଟିଂରେ ଏଇଆ ହେଉଛି କି ଯୋଉମାନେ ଜଙ୍ଗଲରେ ଯୋଉ ସବୁ ଶିକାର ମାନେ ଆସୁଛନ୍ତି, ତାଙ୍କ ଜାଲ ପକେଇକି ଯୋଉ ତାଙ୍କୁ ସବୁ ନେଇକି ମାରୁଛନ୍ତି, ସେଇ ସେଥିରୁ ମାନେ ତାଙ୍କୁ କେମିତି ବଞ୍ଚେଇ ପାରିବେ ଆଉ ତାଙ୍କୁ କେମିତି କ'ଣ ମାନେ ତାଙ୍କ ଜାଲରେ ସେମାନେ ଫସେଇକି ତାଙ୍କୁ ଇଏ କରିପାରିବେ, ସେଇ ଇଏରେ ମିଟିଂ।
ଆଚ୍ଛା, ମିଟିଂଟା ବର୍ତ୍ତମାନ ସିଂହ ରାଜା ଡାକିଛନ୍ତି, ନାଇଁ କି? ବାପରେ, ଏତେ ସାରା ମାନେ ତାଙ୍କର ସୈନ୍ୟ ସାମନ୍ତ ସବୁ ଅଛନ୍ତି, ସବୁ ଜଙ୍ଗଲରୁ ପଳେଇ ଆସିଛନ୍ତି, ନାଇଁ କି? ଏଇ ବାବା, ଆସ ଏଠି ଖେଳ। ଦେଖ କେତେ ଆନିମଲ ମାନେ ଅଛନ୍ତି, ଦେଖ କେମିତି କ'ଣ ତାଙ୍କର ଚାଲିଛି, ଦେଖିଲ।
जी बताइए शेर राजा, आपने क्यों मीटिंग बुलाया है?
मैंने मीटिंग इसलिए बुलाया है क्योंकि जो सब शिकार लोग होते हैं, वो सब हम लोगों को जाल में फंसा कर वो मारते हैं।
ଭାଙ୍ଗିଦେଲା।
मार देते हैं।
आपने इसलिए मीटिंग बुलाया है।
ଦେଖ ଦିଦି କେମିତି ଖେଳୁଛି।
हाँ जी शेर राजा, इसके लिए हम क्या करा जाए? हम क्या करें इसके लिए?
मैं
हम क्या करेंगे? उनका जो जाल होता है, हम वैसा ही अपना एक जाल बनाएंगे।
हाँ, ठीक बोला। हम कल सुबह क्या करेंगे ना, वो जैसे गड्ढा खोदते हैं, वैसे ही हम भी एक गड्ढा खोदेंगे। उसके बाद उसके नीचे चीता होगा। चीता।
हाँ शेर राजा, मैं तैयार हूँ कल के प्लान के लिए।
वाह, सही बात है। तो हम उसके अंदर चीता रहेगा। गड्ढा खोदने के बाद हम उसके ऊपर मिट्टी, पेड़ के डाले, पत्ते सब कुछ रखा जाएगा और उसके जिम्मेदारियां मैं अभी दे रहा हूँ। तुम गए।
जी शेर राजा।
तुमको मैं देता हूँ मिट्टी लाने का काम।
ठीक है शेर राजा जी।
कौन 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 कौन? हाँ, तुम हाथी।
जी शेर राजा, बताइए क्या हुआ?
तुमको मैं काम देता हूँ पेड़ की डाली लाने के लिए। ठीक है शेर राजा जी। मैं पत्ते लाने के लिए मैं बोलता हूँ, किसको बोलूं? हाँ, तुम बिल्ली।
जी शेर राजा।
तुमको मैं देता हूँ पत्तियों लाने के लिए का काम।
ठीक है शेर राजा जी।
तो ठीक है, कल का प्लान हम शुरू करेंगे सुबह 7 बजे। उससे पहले सारे के सारे जानवर इस जंगल के 6:30 बजे जगह में पहुंच जाने चाहिए, ठीक है?
ठीक है शेर राजा जी।
ठीक है, आज का मीटिंग यहीं पर समाप्त होता है। शुक्रिया।
ठीक है शेर राजा, बाय बाय।
खत्म हो गया हमारा मीटिंग।
ଦେଖିଲେ କେଡ଼େ ସୁନ୍ଦର ଭାବରେ ମୋ ଝିଅ ମାନେ ସେ ରାଜା କେମିତି ମିଟିଂ କଲେ, କ'ଣ କଲେ, ସବୁ ଦେଖେଇଲା ଆପଣମାନଙ୍କୁ। ତ ଏମିତି ପିଲାମାନେ ହିଁ ଖେଳନ୍ତି ସବୁ। ତ ଏବେ ତାଙ୍କର ମିଟିଂ ସରିଗଲା, ଦୁଇ ଭାଇ ଭଉଣୀଙ୍କର ଖେଳ ବି ଖତମ ହେଇଗଲା। ଆଉ ତାପରେ ଏବେ କ'ଣ ପ୍ଲାନିଂ ଯେ ପାର୍କ ଯିବ ବୁଲିବା ପାଇଁ?
ସରିଲା ତୋର ଖେଳ?
ଜଙ୍ଗଲ ମିଟିଂ।
ଜଙ୍ଗଲ ମିଟିଂ ପାର୍ଟ 1 ତୋର ସରିଲା ତ ଦେଖ।
ନେକ୍ସଟ ପାର୍ଟରେ ସେମାନେ କେମିତି ପ୍ଲାନିଂ କଲେ, କେମିତି ଶିକାର ମାନଙ୍କୁ ସବୁ ଟ୍ରାକ୍ କଲେ, ସେଇଟା ନେକ୍ସଟ ପାର୍ଟରେ ଇଏ ହବ।
ଆଚ୍ଛା, ତ ଦେଖିଲେ ତ ଆପଣମାନେ ଯେ ସେ କେତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରେଇଲା ଆଉ କେତେ ସୁନ୍ଦର ଭାବରେ ସେ ଖେଳିଲା। ତ ବର୍ତ୍ତମାନ ତାର ଖେଳ ସରିଲା, ସେ ପ୍ୟାକିଂ କରିଦେଉଛି, ପ୍ୟାକିଂ କରି ରଖିଦେବ, କାହିଁକିନା ହଜିଯିବ ନା। ଛୋଟ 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 ବହୁତ ମାନେ ଛୋଟ ଆନିମଲ୍ ଗୁଡ଼ାକ ଅଛନ୍ତି, ତ ଖେଳନା ଗୁଡ଼ାକ ହଜିଗଲେ ପୁଣି ସେକେଣ୍ଡ ଟାଇମ୍ ସେ ଆଉ ଖେଳିପାରିବନି। ସେଥିପାଇଁ ସେ ତାର ରଖିଦେଉଛି ତାକୁ। ଦେଖନ୍ତୁ, ଆଉ ବର୍ତ୍ତମାନ ତାର ଖେଳ ସରିଗଲା। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ତ ସେଇ ତାର ରିପ୍ରେଜେଣ୍ଟେସନଟା, ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ମାନେ ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓଟା ଆପଣମାନେ ଦେଖିବେ ଯେ ତାର ଯେଉଁ ଆନିମଲ୍ ମାନେ ଅଛନ୍ତି, ତ ସେ ଯେଉଁ ପ୍ଲାନିଂ କରିଥିଲେ କେତେ ଦୂର ସକ୍ସେସ୍ ହେଲେ କି କ'ଣ କେମିତି କ'ଣ ପୁଣି ପ୍ଲାନିଂ କଲେ। ଏଇଟା ତ ତାର ମିଟିଂ ସରିଗଲା, ତ ପ୍ଲାନିଂଟା ସେମାନେ ଯାହାକୁ ଯାହା କାମ ଦିଆଯାଇଛି, ଯେଉଁ ଯେଉଁ ଆନିମଲ୍କୁ ତାର ସେର୍ ରାଜା ଯାହା ଯାହା ଦେଇଛନ୍ତି, ତ ସେଇଟା ସେ କେମିତି କ'ଣ କଲେ ଆପଣ ପାର୍ଟ 2ରେ ଭିଡ଼ିଓରେ ଦେଖିବେ, କାହିଁକିନା ଏଇଟା ତ ପିଲାମାନଙ୍କର ଖେଳ ନା। ତ ଠିକ୍ ଅଛି, ତ ଆଜି ପାଇଁ ଆମେ ଏଇଠି ଏଣ୍ଡ କରିବା ଭିଡ଼ିଓକୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।